ଆଜି ମୋର ଏଇ ଭିଡ଼ିଓଟା ଗୋଟେ ଗରିବ ଝିଅ ପାଇଁ। ସେ ଝିଅର ନାଁ ହେଲା ବର୍ଷା। ଆଉ ସେ ଯେ ଝିଅଟା ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ରିୟା ଦେ ବୋଲି କେତେଟା ଫିଲ୍ମ କରିଛନ୍ତି ସେ। ଜଷ୍ଟ ଟିକେ ତାଙ୍କ ଡ୍ୟାନ୍ସ ଫ୍ୟାନ୍ସ ଭଲ ଲାଗେ, କିନ୍ତୁ ତାର ଆକ୍ଟିଂରେ କିଛି କୌଣସି ସେମିତି କିଛି ନାହିଁ। ଦେଖିଛି ମୁଁ ତାଙ୍କର ଗୋଟେ ଫିଲ୍ମ ନା ଦୁଇଟା ଫିଲ୍ମ ଦେଖିଛି, ଯେଉଁଟାରେ କି ଚଳିବ। ବାହା ହେଇଥିଲେ, ବାହା ହେଲା ପରେ ତାଙ୍କ ଘରୁ ଗୋଟେ ତାଙ୍କର ଖାଇଲେ ପିଇଲେ କଂସା ତାଟିଆ ଧୋଇବାକୁ, ଇଏ କରିବାକୁ, ରାମା କରିବାକୁ, ଢିମା କରିବାକୁ ଗୋଟେ ଲୋକ ଦରକାର ଥିଲା, ଯେଉଁଟାକି ଆମର ଗୋଟେ ଗରିବ ଝିଅଟେ ବର୍ଷା ବୋଲି। ସେଇଟା କେଉଁ ଡିଷ୍ଟ୍ରିକ୍ଟ, ପ୍ରାୟ ଅନୁଗୁଳ ଡିଷ୍ଟ୍ରିକ୍ଟର ହେଇଥିବେ। କ'ଣ ପାଇଁ ନା ଜଷ୍ଟ ମୁଁ କହୁଛି, ଖରାପ ହେବେନି ଆପଣ। ତାଙ୍କ ଭାଷାରୁ ମୁଁ ଯାହା କ୍ୟାପଚର୍ କଲି, ଅନୁଗୁଳର ଭାଷା ଭଳି ଲାଗୁଛି, ଅନୁଗୁଳ ଡିଷ୍ଟ୍ରିକ୍ଟର। ଛାଡ଼ନ୍ତୁ ସେ କଥା, ଯେଉଁ ଡିଷ୍ଟ୍ରିକ୍ଟର ହୁଅନ୍ତୁ, କିନ୍ତୁ ଆମ ଓଡ଼ିଶାର ଝିଅ ଗୋଟେ ଗରିବ ଝିଅଟା। ସେ ଝିଅଟାକୁ ଏମାନେ ତାଙ୍କ ଘରେ ରଖିଥିଲେ। ବର୍ତ୍ତନ ଧୋଇବା, କଂସା ତାଟିଆ ଧୋଇବ, ଆମର କପଡ଼ା ପତ୍ର ସଫା କରିବ, ଲୁଗାପଟା ଧୋଇବ, ଯାହା କିଛି ତାଙ୍କର କରିବାକୁ ଥିଲା ରଖିଥିଲେ। ଦେଢ଼ ବର୍ଷରେ ସେ ଦେଇଛନ୍ତି ସେ ଝିଅଟାକୁ 10,000 ଟଙ୍କା। ସେଇଟା ହେଲେ କାହାର ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରୁଛନ୍ତି 10,000 ଟଙ୍କା। ଛାଡ଼ନ୍ତୁ, ଟ୍ରାଞ୍ଜାକ୍ସନ୍ କରିଥିଲେ 10,000। 10,000 ଟଙ୍କାରେ ଦେଢ଼ ବର୍ଷରେ କେତେ ଟଙ୍କା ହେଲା? ଏରିଆ କ'ଣ ଗରିବ ଲୋକର କ'ଣ ଇଜ୍ଜତ ନାହିଁ, ପେଟ ନାହିଁ, ନା ପେଟ ଥାଇକିରି ଭୋକ ନାହିଁ, ନା ପାଟି ନାହିଁ? ହୁଁ, ଯଦି ସେ ଝିଅଟା ଗୋଟେ 3 ଦିନ ହେଲା, 4 ଦିନ ହେଲା ସିଏ ପୋଲିସ ଷ୍ଟେସନକୁ ଆସିକିରି ତାର କମ୍ପ୍ଲେନ୍ ସିଏ ଦେଇ ସାରିଲାଣି, ତମ ଅଣ୍ଡ୍ରା ମାଇକିନା 2 ଜଣ ଯାହା କ'ଣ ପାଇଁ ଲୁଚିକିରି ଅଛ? ଆଉ ନ ସାମ୍ନା କରିବ। ସେ ଝିଅ ମିଛ କହୁଛି କି ତମେ ସତ କହୁଛ, କି ତମେ ସତ କହୁଛ ସେ ଝିଅ ମିଛ କହୁଛି, ଫାଇନାଲ କରିଦିଅ ଆଉ ସେ ଝିଅର ପଇସାଟା ଦେଇଦିଅ। ଆଉ କ'ଣ ଶୁଣିବାକୁ ପାଇଥିଲି ଯେ ସେ ଝିଅର କ୍ୟାରେକ୍ଟର ଖରାପ ଥିଲା, ରାମା ଢିମା ତମେ ସବୁ କହୁଛ। ଯଦି ସେ ଝିଅର କ୍ୟାରେକ୍ଟର ଖରାପ ଥିଲା, ତାକୁ ତାଲା ପକେଇକି କାଣେ ରଖିଥିଲ ଘର ଭିତରେ? ହଁ, କଣ ପାଇଁ ରଖିଥିଲେ? ତମେ ଘଇତା ମାଇପ 2 ଜଣ ଯାକ କୁହାଉଛି, ରିୟା ଆଉ ତାର ଘଇତା ନା କଣ ସେଟା କି ନା ବା ତା ଘଇତା ନା ମନେ ପଡୁନି, ଅନିଳ ନା କଣ ତା ନା। ଶଳା ବିୟର ବୋଟଲ ହେଲେ ପୁଣି ତାକୁ ଫୋପାଡ଼ିଛି। ହୁଁ, ଓହୋ, ଗରିବ ଲୋକର କିଛି ଭ୍ୟାଲୁ ନାହିଁ ପରା? ନାଇଁ, ଗୋଟେ କାମ କର, ସିଏ ଯେମିତି ଆସିକିରି ପୋଲିସ ଷ୍ଟେସନର ଗୋଟେ ଗରିବ ଝିଅଟେ ଜାଣି ଆସିକି ତ କମ୍ପ୍ଲେନ୍ କରିସାରିଲାଣି ତମ ଉପରେ, ସେମିତି ତମର ଯଦି ପ୍ରୋବ୍ଲେମ୍ ନାହିଁ କି ତମର ଭୁଲ ନାହିଁ, ତମେ ଆସିକିରି ପୋଲିସ ଷ୍ଟେସନରେ ଠିଆ ହୁଅ, ହେଇକିରି ତାର ସାମ୍ନା କର। ଆଉ ତମେ କୋଉଠି ଲୁଚିକିରି ଅଛ? ଆଜି ଯାଇ ତ ତମ 2 ଜଣ ଯାର ଘଇତା ମାଇପର 2 ଜଣ ଯାର କିଛି ଇଏ ଆସିଲାନି ଆଜ୍ଞା ଆଜି। ହେଲେ ତମର ଭୁଲ ଥିବ, ତମର ଭୁଲ ଥିବ, ସେଥିଲାଗି ତମମାନେ କିଏ ଆସିପାରୁନ। ଯଦି ଭୁଲ ନାହିଁ ଆସିକିରି ସେ ଝିଅକୁ, ଯଦି ତମର ଭୁଲ ଥିବ ବି, ସେ ଝିଅର ଯୋଉ ଯେତେ ବର୍ଷ କାମ କରିଛି ପଇସା ତାର ଦିଅ, ଆଉ ଭୁଲ ମାଗ ଯ। ଆଉ ଯଦି ସେ ଝିଅର ଭୁଲ ଥିବ, ତାହେଲେ ସେ ଝିଅ ତମକୁ ଭୁଲ ମାଗିବ, କିନ୍ତୁ ତାର ଯୋଉ ପଇସା ତମେ ଦବ। ଆଉ ଗୋଟେ କଥା କହିଲେ ଶଳା ଆମର ଡ୍ରେସ୍ ନେଇକିରି ସେ କାହାକୁ ଦଉଥିଲା। ଶଳା ତମ ଡ୍ରେସ୍ ଶଳା ଗୋଟେ କିଏ ପିନ୍ଧିବ ମାଗେ? ହଁ, ତମର ଡ୍ରେସ୍ ପିନ୍ଧିକି ରୋଡରେ ବୁଲିବା ଅବସ୍ଥା ଅଛି? ଏ ରିୟା ମ୍ୟାଡ଼ାମ, ତମେ ଯୋଉ ଡ୍ରେସ୍ ଗୁରା ପିନ୍ଧୁଥିଲ, ସେ ଡ୍ରେସ୍ ଗୁରା ପିନ୍ଧିକିରି ସେ ଝିଅ କି ଆମର ଭଳିଆ ହେଇନି ଗୋଟେ ଗରିବ ଲୋକ ସେ ଡ୍ରେସ୍ ପିନ୍ଧିକିରି ଗୋଟେ ଝିଅଟେ ରୋଡରେ ବୁଲିବ ନା ରାସ୍ତାରେ ଯାଇପାରିବ? କାହାକୁ ନେଇକିରି ସେ ଦବ ତମର ସେ ଯୋଉ 2 ମିଟରିଆ ଡ୍ରେସ୍? ବେକାର ଆଲିଗେସନ ନାହିଁ, ଯାହା ହେଇଗଲା ହେଇଗଲା। ଆସ, ଆସିକି ସେ ଝିଅର ଭୁଲ କି ତମର ଭୁଲ ଦେଖ। ଆଉ ନୁଚକାଳି ଖେଳ ଖେଳନ ଏଇଠି। ତମମାନଙ୍କର ଆମେ ଜାଣିଛୁ କ୍ୟାମେରା ଆଗରେ, ଲେନ୍ସ ଆଗରେ ତମମାନେ ମେକଅପ୍ ଘଷି ହେଇକିରି ଏମିତି ପଳେଇ ଆଇବ, ଏମିତି ଦେଖେଇ ହେଇକିରି ଏମିତି ଏମିତି ହେଇଯିବ, ଗୋଟେ ହେଇଯିବ। ତାପରେ ମାଗିଆ ତମର କ୍ୟାମେରା ପଛରେ ଆଣ୍ଠିଏ କିଳା, ଏଇଟା ସମସ୍ତଙ୍କୁ ଜଣା। ତମମାନେ କ୍ୟାମେରା ଆଗରେ ତମର ଗୋଟେ ରୂପ ନା, ଆଉ କ୍ୟାମେରା ପଛରେ ତ ତମର ଓରିଜିନାଲ ଅଲଗା। ଆଉ ସେଥିଲାଗି ଆସ, ଯାହା ହେଉଛି ତାକୁ ଫାଇନାଲ କର। ସେ ଝିଅର ଯାହା ପଇସା ଅଛି ଦେଇଦିଅ। ତମେ ତମ ଲାଇନରେ ଯାଅ, ସେ ଝିଅ ତା ଲାଇନରେ କାମ କରିବ। ଏବେ ତମେ ବଇକିରି ବାସନ ମାଜ, କପଡ଼ା ଇନ୍ତି ଇନ୍ତି ଧୁଅ, ବିୟର ବୋଟଲ ପୁରାପୁରି ହୁଅ। ଆଉ ଗୋଟେ କ'ଣ ବାଇଗଣ କଥା ହେଲେ ପଡ଼ୁଥିଲା ଆଜି। ସେ ଝିଅ ଯାହା ଯାହା କହିଲାଣି, ଭଗବାନ, କାନ୍ଦ ଲାଗୁଛି, ରାଗ ଲାଗୁଛି ବି ତମନ ଭାବିଲେ। ସେଥିଲାଗି ଯାହା ସେ ଝିଅର ପ୍ରୋବ୍ଲେମ୍ ଅଛି ସଲ୍ଭ କରାଇ ଦବ। ସେମିତିରେ ଗଲା ତ ରିୟା ମ୍ୟାଡ଼ାମ, ତମ ନାଁ ଗଲା, ଆଉ ନାହିଁ, ଗଲା। ସେମିତିରେ ଯେଉଁ ଟିକିଏ ନିକିଏ ଥିଲା, ଆକ୍ଟିଂରେ ତ ନାହିଁ, ଖାଲି ସେ ଡ୍ୟାନ୍ସ କରୁଥିଲ ଯେଉଁ ଏତିକି ଏତିକି ପିନ୍ଧିକିରି, ଆଉ ତ ସେ ଡ୍ରେସ୍ ନେଇକିରି କ'ଣ ସେ ଝିଅକୁ ଆଉ ଦେଇ ଦେଉଥିଲା ହେଲେ କହୁଥିଲ। ଆଉ ଶଳା ସେଟା କିଏ ପିନ୍ଧିବ ମାଗିଆ ସେ ଡ୍ରେସ୍ କିଏ ଆଣି, ହସ ଲାଗୁଛି। ହଉ ଛାଡ଼, ତମେ ଆସିକି ତାର ଫାଇନାଲ କରିଦିଅ। ସେ ଝିଅ ପୁରା ଥାନା ଭିତରେ ଯାଇକିରି କଥାବାର୍ତ୍ତା ହେଇ ତାର ସବୁ ସିଏ ସେ ଗରିବ ଝିଅଟା ହେଇ ତ ସିଏ ଗଲାଣି, ତମ ତ ସାମ୍ନାକୁ ଆସିପାରୁନ ଆଉ। ଆଚ୍ଛା, ଯଦି ସେ ଝିଅଟା ଖରାପ ଥିଲା, ତମେ ଭିତରେ ଆଡ଼ୁ ତାଲା ପକେଇକି ତାକୁ ଭିତରେ ରଖିକି ତମେ କାଣା ବାହାରେ ବୁଲିବାକୁ ପଳଉଥିଲ? ଛାଡ଼, ତମନ ବିଷୟରେ କ'ଣ କଥା ହବ ଆମେ ଜାଣିଛୁ। କ୍ୟାମେରା ଆଗରେ ତମର ରୋଲ୍ ଅଧିକ, କ୍ୟାମେରା ପଛରେ ମାଗିଆ ତମର ଅଶ୍ଳୀୟତ ଅଲଗା, ଓରିଜିନାଲ ରୂପ ତମର ଅଲଗା। ଛାଡ଼, ସେ ଝିଅକୁ ଯାହା ତାର ଦେବା ଦେ, ପଇସା ପତ୍ର କ'ଣ ଅଛି ଦେଇଦିଅ, ତା ଲେଖା ଛିଡ଼େଇ ଦିଅ, ଆଉ ତମ କ୍ୟାରିୟର ଗଲା। ଏଣିକି ତମ ଓଡ଼ିଆ ଫିଲ୍ମର ଭ୍ୟାଲୁ ନାହିଁ ଆଉ, ସେମିତିରେ ଓଡ଼ିଆ ଇଣ୍ଡଷ୍ଟ୍ରିର ଭ୍ୟାଲୁ ନାହିଁ ଆଉ ଟିକେ ଟିକେ ସେମିତି ତମର ହେଲେ ଆଉ ନାହିଁ। ଓଡ଼ିଆ ଇଣ୍ଡଷ୍ଟ୍ରି ଯେତେବେଳେ ଖାଲିରେ ଫାଲତୁରେ ସିଏ ଆଡ଼କୁ ନେଇକିରି ତାକୁ କହିଦେଉଛି, ସିଏ ତା ଆଡ଼େ ନେଇକିରି ଆକୁ କହିଦେଉଛି, ଆଉ ଜଣେ ଯାଇକିରି ସିଆଡ଼େ ବହି ପଡ଼ୁଛି। ଇଆଡ଼ର ନାଁ ଗନ୍ଧ କିଛି ନାହିଁ, ଫିଲ୍ମର ନାଁ ଗନ୍ଧ କିଛି ନାହିଁ। ସେ ଭିତରେ ତମର କଣ୍ଟ୍ରୋଭର୍ସି, ତାର କଣ୍ଟ୍ରୋଭର୍ସି। ତମେ ସେ ଛାଡ଼, ଆମ ଦି ସେ ଫିଲ୍ମରୁ କ'ଣ ମିଳିବ ସେ ଓଡ଼ିଆ ଫିଲ୍ମରୁ? ତମେ ସେ ଝିଅକୁ ନ୍ୟାୟ ଦିଅ ଜଲ୍ଦି I, ତମେ ଦିଅ, ଆଉ କିଏ ନ୍ୟାୟ ଦେବନି। ଯାହା ସେ ଝିଅ କରିଛି ନ କରିଛି ତମେ କହିବ, ଆଉ ସିଏ ଯାହା ତମେ ତା ସାଙ୍ଗରେ ଇଏ କରିଛ ସେ ଝିଅ କହିବ। ଅଲରେଡ଼ି ସିଏ କହିସାରିଲାଣି, ସବୁ କଥା କହିସାରିଲାଣି, ଆଉ କିଛି ବାକି ନାହିଁ। ରହୁଛି, ନମସ୍କାର ଦର୍ଶକ।